ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଘରେ ଲେମ୍ବୁ ଗଛ ଲଗାଇବା ଶୁଭ ନା ଅଶୁଭ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଦୁଇଟି ବୃକ୍ଷ ବିଷୟରେ କଥା ହେବା, ଯାହାକି ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଆମ ନିତିଦିନିଆ ଜୀବନରେ। ଆଜି ଆମେ ଲେମ୍ବୁ ଏବଂ ବେଲ ବୃକ୍ଷ ବିଷୟରେ କଥା ହେବା। ଏହି ଦୁଇଟି ବୃକ୍ଷକୁ ନେଇ ଜଡ଼ିତ ଥିବା ଶୁଭ ଏବଂ ଅଶୁଭତା ବିଷୟରେ କଥା ହେବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ଲେମ୍ବୁ ଗଛ ବିଷୟରେ। ବନ୍ଧୁଗଣ, ଲେମ୍ବୁ ଏକ ଏପରି ଗଛ ଯାହା ବିଷୟରେ ସମସ୍ତେ ଜାଣିଛନ୍ତି। ଯଦି ଆମେ ପୁରୁଣା ଯୁଗ ବିଷୟରେ କଥା ହେବା ତ କିଛି କଥା ସାମ୍ନାକୁ ଆସେ କି କ'ଣ ଶୁଭ ହୋଇଥାଏ ଆଉ କ'ଣ ଅଶୁଭ ହୋଇଥାଏ। ଏପରି କିଛି କଥା ଗଛଲତା ଏବଂ ରଙ୍ଗକୁ ନେଇ ହୋଇଥାଏ। ଆଜି ଆମେ ସେହି ଅନୁସାରେ ଭାରତୀୟର କିଛି ଜିନିଷକୁ ଶୁଭ ଏବଂ ଅଶୁଭ ବୋଲି ମାନିଥାନ୍ତି। ଗଛଲତା ଲଗାଇବା ଭୁଲ ନୁହେଁ, ତାକୁ ବାସ୍ତୁ ଅନୁସାରେ ଲଗାଇବା ଉଚିତ। ଯଦି ଲେମ୍ବୁ ଗଛ ବିଷୟରେ କଥା ହେବା ତ ତାକୁ ମଧ୍ୟ ଲଗାଇବା ଅଶୁଭ ହୋଇନଥାଏ। ଆଗକାଳରେ ଲୋକେ ବାସ୍ତୁ ବିଷୟରେ ଜାଣିନଥିଲେ, ତେଣୁ ସେମାନେ କିଛି ଜିନିଷକୁ ଶୁଭ ଏବଂ ଅଶୁଭ କହୁଥିଲେ। ଏହି ଭିଡ଼ିଓରେ ଆମେ ଜାଣିବା ଲେମ୍ବୁ ଏବଂ ବେଲବୃକ୍ଷ ଲଗାଇବା ଶୁଭ ନା ଅଶୁଭ, କ'ଣ ରହିଛି ପ୍ରଭାବ। ତ ଏହା ଶୁଭ ହୋଇଥାଏ। ଏହାର କେତେ ପ୍ରକାରର ସକାରାତ୍ମକ ପ୍ରଭାବ ରହିଛି। ଯଦି ବାସ୍ତୁ ଦୃଷ୍ଟିରୁ ଦେଖାଯାଏ ତ ଘରେ ଲେମ୍ବୁର ବୃକ୍ଷ ଲଗାଇବା ଉଚିତ ଅଟେ। ଯଦି ପୁରୁଣା ସମୟରେ ଲୋକଙ୍କ କଥା ଉପରେ ବିଚାର କରିବା ତ ଘରେ ଲେମ୍ବୁ ଗଛ ଲଗାଇବା ଉଚିତ ନୁହେଁ। ଆଗକାଳରେ ଲୋକମାନଙ୍କର ମାନ୍ୟତା ଥିଲା କି କୌଣସି ବି କଣ୍ଟା ବୃକ୍ଷକୁ ଘରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। କିନ୍ତୁ ବାସ୍ତୁ ବିଜ୍ଞାନରେ ଏହିପରି କିଛି କଣ୍ଟା ବୃକ୍ଷ ଥାଏ ଯାହାକୁ ଘରେ ଲଗାଇବା ଶୁଭ ହୋଇଥାଏ। ଲେମ୍ବୁ ଆମର ସ୍ୱାସ୍ଥ୍ୟକୁ ଲାଭ ଦେଇଥାଏ ଏବଂ ବାସ୍ତୁଦୋଷକୁ ମଧ୍ୟ ଦୂର କରିଥାଏ। ଆପଣମାନେ ଦେଖିଥିବେ କି ନଜର ଉତାରିବା ପାଇଁ କିମ୍ବା ଖରାପ ନଜରରୁ ବଞ୍ଚିବା ପାଇଁ ଲେମ୍ବୁର ପ୍ରୟୋଗ କରାଯାଏ। ସେପରି ହିଁ ଯଦି ଆପଣ ଘରେ ଲେମ୍ବୁ ଗଛ ଲଗାନ୍ତି ତ ଏହା ବାସ୍ତୁଦୋଷକୁ ନଷ୍ଟ କରିଥାଏ, ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଲେମ୍ବୁର କିଛି ବିଶେଷ ଉପାୟ। ଯଦି କୌଣସି ବ୍ୟକ୍ତି ବେମାର ପଡ଼ିଥାଏ, ଯଦି କୌଣସି ମେଡ଼ିସିନ କାର୍ଯ୍ୟ କରୁନାହିଁ, ତ ଆପଣ ସେହି ପରିସ୍ଥିତିରେ ଲେମ୍ବୁ ଉପରେ କଳା ରଙ୍ଗର 307 ଲେଖନ୍ତୁ ଏବଂ ସେହି ଲେମ୍ବୁକୁ ବେମାର ବ୍ୟକ୍ତିଙ୍କ ଉପରେ 7 ଥର ଘୁରାଇ ଆଣି ତାକୁ ପୁଣି ଗଛ ପାଖରେ ନେଇ ପକାଇ ଦିଅନ୍ତୁ, ତ ଆପଣ ଦେଖିବେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ହେବାକୁ ଲାଗିବ। ଡର ଲାଗୁଥିବା ସ୍ୱପ୍ନରୁ ବଞ୍ଚନ୍ତୁ। ଯଦି କାହାକୁ ଡର ଭୟଙ୍କର ସ୍ୱପ୍ନ ଆସୁଥାଏ, ଯାହାର କାରଣରୁ ବ୍ୟକ୍ତି ଶୋଇପାରୁନଥାଏ, ତ ଆପଣ ଗୋଟେ ନୀଳ ରଙ୍ଗର ଲେମ୍ବୁ ନିଅନ୍ତୁ। ଆପଣ ତାକୁ ସବୁବେଳେ ପାଖରେ ରଖିକି ଶୁଅନ୍ତୁ। ଯେବେ ତାହା ଶୁଖିଯିବ ତ ଆପଣ ଅନ୍ୟ ଏକ ଲେମ୍ବୁକୁ ନିଅନ୍ତୁ। ଆପଣ ଏପରି 5 ଥର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆସୁଥିବା ଭୟଙ୍କର ସ୍ୱପ୍ନ ଗାୟବ ହୋଇଯିବ। ଆପଣ ନିଶ୍ଚିନ୍ତରେ ଶୋଇପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଲେମ୍ବୁ ଗଛ ଲଗାଇବାର ନିୟମ। ଲେମ୍ବୁ ଗଛକୁ ଲଗାଇବାର କିଛି ନିୟମ ଥାଏ। ପ୍ରତ୍ୟେକ ଜାଗାରେ ଲେମ୍ବୁ ଗଛକୁ ଲଗାଇ ପାରିବେ ନାହିଁ, ଏହା ଅଶୁଭ ହୋଇଥାଏ। କେବେ ବି ଭୁଲରେ ମଧ୍ୟ ମୁଖ୍ୟ ଦ୍ୱାରରେ ଲେମ୍ବୁ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଲେମ୍ବୁ ଗଛ ଘରେ ଲଗାଇବା ଅଶୁଭ ହୋଇନଥାଏ। ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ଘରକୁ ଅନେକ ପ୍ରକାରର ସମସ୍ୟା ଆସିଥାଏ ଆଉ ଆପଣଙ୍କ ପରିବାରରେ ଅସୁବିଧା ହୋଇପାରେ। ଏଥିପାଇଁ ଆପଣ ଏହି କଥାର ଧ୍ୟାନ ରଖନ୍ତୁ। ଘରର ଅଗଣାରେ ଲଗାନ୍ତୁ ନାହିଁ ଲେମ୍ବୁ ଗଛ। ଘରର ଅଗଣାରେ ଲେମ୍ବୁ ଗଛ ଲଗାଇବା ଦ୍ୱାରା ଘର ଉପରେ ଅନେକ ପ୍ରକାରର ସମସ୍ୟା ଆସିପାରେ। କିନ୍ତୁ ଯଦି ଆପଣ ଲେମ୍ବୁ ଗଛ ଘରର ଅଗଣାରେ ଲଗାଇବାକୁ ଚାହାନ୍ତି, ତେବେ ତାର ଚାରିପଟରେ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଲେମ୍ବୁ ଗଛରେ ଥିବା ନକାରାତ୍ମକ ଉର୍ଜା ନଷ୍ଟ ହୋଇଯିବ। ଲେମ୍ବୁ ଗଛକୁ ସବୁବେଳେ ନିୟମ ଅନୁସାରେ ଲଗାନ୍ତୁ। ଏମିତି କଲେ ଖରାପ ଶକ୍ତି ଘରକୁ ପ୍ରବେଶ କରିପାରିବ ନାହିଁ। ଏହି ଗଛ ଯଦି ଘରେ ଲଗାଯାଏ ତ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଯଦି କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିବାକୁ ଚେଷ୍ଟା ମଧ୍ୟ କରେ ତ ସେ ସେହିଠାରୁ ହିଁ ଫେରିଯାଏ। ଏଥିପାଇଁ କୁହାଯାଏ କି ଘରର କୌଣସି କୋଣରେ ଲେମ୍ବୁର ଗଛ ଲଗାନ୍ତୁ। ପିଲାର ନଜର ଉତାରିବା ପାଇଁ ଲେମ୍ବୁର ପ୍ରୟୋଗ କରାଯାଏ। ଯେବେ ଛୋଟ ପିଲା କ୍ଷୀର ପିଉନଥାଏ ଏବଂ ସବୁବେଳେ କାନ୍ଦୁଥାଏ, ପାଣି ପିଇବା ମଧ୍ୟ ବନ୍ଦ କରିଦିଏ, ତ ଏହାର ଅର୍ଥ ପିଲାକୁ ନଜର ଲାଗିଛି ଆଉ ସେ ଏଥିପାଇଁ ଏମିତି କରୁଛି। ଯଦି ଏମିତି ହୋଇଥାଏ ତ ଆପଣ ଗଛରୁ ଗୋଟେ ଲେମ୍ବୁ ଆଣନ୍ତୁ ଏବଂ ତାକୁ ମଝିରୁ ଗୋଟେ ଫାଳ କରନ୍ତୁ। ଫାଳ କରିଥିବା ଭାଗରେ ରାଶିକୁ ଭରି ଦିଅନ୍ତୁ ଏବଂ ତାହାର ଉପରେ କଳା ସୂତା ଗୁଡ଼େଇ ଦିଅନ୍ତୁ। ସେହି ଲେମ୍ବୁକୁ ପିଲାର ଚାରିପଟେ 7 ଥର ବୁଲାଇ ସେହି ଲେମ୍ବୁକୁ ନେଇ କୌଣସି ଜଳ ନଥିବା ଜାଗାରେ ଫୋପାଡ଼ି ଦିଅନ୍ତୁ। ଦେଖିବେ, ପିଲାକୁ କିଛି ସମୟ ପରେ ନିଶ୍ଚିତ ଆରାମ ମିଳିବ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଲେମ୍ବୁ ବହୁତ ଲାଭଦାୟକ ଅଟେ। ଏଥିପାଇଁ କମ୍ ସେ କମ୍ ଗୋଟେ ଲେମ୍ବୁର ବ୍ୟବହାର ପ୍ରତିଦିନ କରନ୍ତୁ।